ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ମିନି ଷ୍ଟାଡିୟମଠାରେ ଆଜି ୱାଇଏମ୍ସି କପ୍ର ସର୍ବଭାରତୀୟ 28ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଉକ୍ତ ଅବସରରେ ନୂଆପଡ଼ା ଏସ୍ପି ବିନୀତ କୁମାର ଅଗ୍ରୱାଲ ମୁଖ୍ୟ ଅତିଥି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ଅଗ୍ରୱାଲ ଏବଂ ବରିଷ୍ଠ ଆଇନଜୀବୀ ପିସି ମହାପାତ୍ର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଆଜି ପ୍ରଥମ ମ୍ୟାଚ୍ରେ ଫରେଷ୍ଟ ଭିଲାଇ ଆୟୋଜକ ୱାଇଏମ୍ସି କ୍ଲବ ନୂଆପଡ଼ା ମଧ୍ୟରେ ଆରମ୍ଭ ହୋଇଥିଲା। ଅତିଥିମାନେ ଉଭୟ ଦୁଇ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଆୟୋଜକ ୱାଇଏମ୍ସି କ୍ଲବର ସଭାପତି ସମେତ ସମସ୍ତ କ୍ଲବର କର୍ମକର୍ତ୍ତାମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ଉକ୍ତ ଅବସରରେ ବିଭିନ୍ନ ଅଞ୍ଚଳରୁ ଦର୍ଶକଙ୍କର ଭିଡ଼ ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ଏଇଟା ଆମର 28ତମ ସର୍ବଭାରତୀୟ ୱାଇଏମ୍ସି କପ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଏଥିରେ ଆମର ଛତିଶଗଡ଼ ଅଛି, ଝାଡ଼ଖଣ୍ଡ ଅଛି, ପଶ୍ଚିମବଙ୍ଗ ଟିମ୍ ଅଛି, ଓଡ଼ିଶା ଟିମ୍ ଅଛି, ରେଲୱେ ଟିମ୍ ମାନେ ଅଛି। ଆଉ ଟୋଟାଲି ଆଠଟା ଟିମ୍ ଭାଗ ନେଉଛନ୍ତି। ଆଜି ଆମର ଉଦ୍ଘାଟନୀ ଉତ୍ସବରେ ଆମର ଏସ୍ପି ସାର୍, ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଆଉ ଆମର ସିନିୟର ଆଡ଼ଭୋକେଟ୍ ଥିଲେ। ଆଉ ଏଇଟା 8 ଦିନ ଆମର ଚାଲିବ ଏଠି ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟଟା। ଫାଇନାଲରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଅଛି ଏଠି, ଆଉ କିଛି ସେଲିବ୍ରିଟି ବି ଆସିବାର ଅଛି ଫାଇନାଲରେ।
ନୂଆପଡ଼ା ଜିଲ୍ଲା।